ହ୍ୟାଲୋ, ମୁଁ ତୋ ସ୍ୱାମୀର ପ୍ରେମିକା କହୁଛି। ଚିହ୍ନିଛୁ ନା ଚିହ୍ନା ଦେବି? ତୋ ସହ କୋମଲର ବିବାହ ସତ, ହେଲେ ମୋ ସହ ସତ ସୁହାଗ ରାତି। କେବଳ ଏତିକି ମନେ ରଖ, ତୋ ବାପଘରେ ସିନା ତୋର ରାତି ଲୁହରେ ଭିଜୁଛି, ଆମର ତ ଏଠି ସବୁ ରାତି ସୁଖରେ ବିତୁଛି।
ବାସ୍, ସବୁ ସନ୍ଦେହ ସତ ହୋଇଯାଇଥିଲା। ଭାଙ୍ଗି ଯାଉଥିବା ସମ୍ପର୍କ ଧ୍ୱଂସ ହୋଇଯାଇଥିଲା। ସ୍ୱାମୀର ପରକ୍ରିୟା ପ୍ରୀତି ଭଳି ନିର୍ଯାତନାଠୁ ଆହୁରି ବଳି ଯାଇଥିଲା ସ୍ୱାମୀର ପ୍ରେମିକା ଦେଇଥିବା ମାନସିକ ଯାତନା। ହାତରେ ମେହେନ୍ଦି ମାଖି ଜଣକୁ ନିଜର କରିବାର ଲାଜ ଭିତରେ ବସି ରହିଥିବା ସୁନାଲାଖି ସ୍ନେହଲତା ଆଉ ନାହିଁ। ଶାଶୁଘର କାନ୍ଥରୁ ଶୁଭ ବିବାହର ସେ ହାତ ଅଙ୍କା ଚିତ୍ରଟା ସିନା ଅଛି, ହେଲେ ସଂସାରର ନିୟମରେ ସିନ୍ଦୁର ପିନ୍ଧି ପତ୍ନୀ ସାଜିଥିବା ନିରୀହ ନବବଧୂଟେ ଆଉ ଦୁନିଆରେ ନାହିଁ। ଏବେ କିନ୍ତୁ ପୋଷ୍ଟମର୍ଟମ ରୁମ୍ରୁ ସିଧା ଶାଶୁଘରକୁ ଆସିଛି। ଯେଉଁ ବାରଣ୍ଡାରେ ସକାଳ ହେଲେ ଚଉରାମୂଳେ ପାଣି ଦିଏ, ସେଇ ବାରଣ୍ଡାରେ କଳା ଜରି ଭିତରେ ଶୋଇ ରହିଛି ଆଉ ଖୋଜୁଛି ସମ୍ପର୍କ ଯୋଡ଼ିଥିବା ସେହି ଲୋକଗୁଡ଼ାଙ୍କୁ। ଘଣ୍ଟେ କି 2 ଘଣ୍ଟା ନୁହେଁ, ଅନ୍ଧାର କିଟିମିଟି ବର୍ଷା ରାତିରେ ନ୍ୟାୟ ମାଗୁଛି। ମଶାଣିକୁ ନେଇଯିବାକୁ ହାତ ଯୋଡ଼ି ନେହୁରା ହେଉଛି। କଳଙ୍କିତ ସ୍ୱାମୀର ପରକ୍ରିୟା ପ୍ରୀତି ଯାତନାରେ ଜୀବନ ହାରିବି ନିଆଁ ମୁନ୍ଦେ ମାଗୁଛି।
ଫେବୃଆରୀ ମାସେ ଯାଇଥିଲା ଆଉ ଏବେ କାଲି ସୁସାଇଡ଼ କରିଛି। ଆରାମସେ ଥିଲା, ଘରେ ଥିଲା। ସେ ଶ୍ୟାମଲ କୁମାର ବେହେରାର ପ୍ରେମିକ ବାରମ୍ବାର ତାକୁ ଫୋନ୍ କରିବା ଯୋଗୁଁ ସେ ଏଇଟା ଇଏ ହେଲା ବୋଲେ ସହିପାରିଲାନି। ମୋ ସ୍ୱାମୀ ସହିତ ତାର କି ସମ୍ପର୍କ ବୋଲିକରି ଆତ୍ମହତ୍ୟା କରିଦେଲା।
ମିଛ ସେ ସୁହାଗ ରାତି, ମିଛ ସେଦିନର ସେ ପ୍ରଣୟ, ମିଛ ସେ ପ୍ରତିଶ୍ରୁତି, ମିଛ ଥିଲା ସିନ୍ଦୁର, ସବୁ ଯେମିତି ଗୋଟେ ଅଧ ରାତିର ମିଛ ଗପ ଭଳି। 2023 ମସିହା ଫେବୃଆରୀ 22 ତାରିଖ, ଭବାନୀପାଟଣାରୁ କନ୍ଧମାଳ। ଅନେକ ଆଶାକୁ ଅଣ୍ଟିରେ ଧରି ସଂସାରର ବନ୍ଧନରେ ବାନ୍ଧି ହୋଇଥିଲେ ସ୍ନେହଲତା। ଆଉ ସେଦିନ ଝିଅକୁ ବିଦାୟ ଦେଇ କୋହ ସମ୍ଭାଳି ପାରିନଥିବା ବାପାଟା ଆଜି ବି କୋହକୁ ସମ୍ଭାଳି ପାରୁନି। ବାଲିଗୁଡ଼ା ରେବିଙ୍ଗିଆ ଗାଁର ଶ୍ୟାମଲଙ୍କ ହାତକୁ ଝିଅ ଦେଇଥିଲେ, ଯାକ ଜକମରେ ବାହା କରିଥିଲେ। ପାରୁ ପର୍ଯ୍ୟନ୍ତ ଯୌତୁକ ସହ ଝିଅକୁ ଖୁସିରେ ରଖିବାକୁ ଚେଷ୍ଟା କରିଥିଲେ। 2-4 ମାସ ସବୁକିଛି ଠିକ୍ ଚାଲିଲା। ହସ ଖୁସିରେ ଝିଅର ଜୀବନ ବିତୁଥିଲା ଆଉ କଲ୍ କରି ସବୁ କଥା ବି କହୁଥିଲା। ହେଲେ ସବୁକିଛି ଯେମିତି 4 ମାସ ପରେ ବଦଳିଗଲା। ସ୍ନେହଲତା ଜାଣିବାକୁ ପାଇଥିଲା ସ୍ୱାମୀର ଅସଲ ଚରିତ୍ର ସମ୍ପର୍କରେ। ହାତ ଧରି ବାହା ହୋଇଥିବା କୋମଲ କିନ୍ତୁ ବାହାରେ ପ୍ରେମିକା ସହ ବିତାଉଥିଲା ରାତି। କାଚ ଗ୍ଲାସ୍ ଭଳି ଭାଙ୍ଗି ଯାଇଥିଲା ନବବଧୂର ସ୍ୱପ୍ନ, ସମ୍ଭାବନା, ଖୁସି ଆଉ ସବୁକିଛି। ସ୍ୱାମୀର ମାନସିକ ଓ ଶାରୀରିକ ନିର୍ଯାତନାର ଅସହ୍ୟ ଯାତନାରେ ଶାଶୁଘର ଛାଡ଼ି ବାପ ଘରେ ରହୁଥିଲେ ସ୍ନେହଲତା। ତଥାପି କମିନଥିଲା ଯାତନାର ଯନ୍ତ୍ରଣା। ହଠାତ୍ ଦିନେ କଲ୍ ଆସେ, ତୋ ସ୍ୱାମୀର ପ୍ରେମିକା ମୋନାଲିସା କହୁଛି ବୋଲି ଫୋନ୍ରେ ଶୁଭେ। ସ୍ୱାମୀ ସହ ସମ୍ପର୍କକୁ ନେଇ ପୁଣି ଅତ୍ୟାଚାରର ଆଉ ନାନାଦି ଅପଶବ୍ଦ ଶୁଣିବାକୁ ମିଳେ। ଶେଷରେ ହାତରେ ଦୁଇ ଧାଡ଼ି ମୃତ୍ୟୁର କାରଣ ଲେଖି ବାପ ଘରେ ନିଜ ପିନ୍ଧା ଶାଢ଼ୀରେ ଝୁଲି ପଡ଼େ ନବବଧୂ ସ୍ନେହଲତା ସେଠୀ।
ହଜବେଣ୍ଡର ତାର ଅଲଗା ଏଫଆଇଆର୍ କ'ଣ ଅଛି ବୋଲି ଡିସ୍ପ୍ୟୁଟ୍ ରହିଲା। ଖାସ୍ କରିକିରି ତାର ହଜବେଣ୍ଡ ଆଉ ତାଙ୍କର ଗାର୍ଲଫ୍ରେଣ୍ଡ ମୋନାଲିସା ଆଚାର୍ଯ୍ୟ ଯେହେତୁ ଟର୍ଚରରେ ସେ ବ୍ୟସ୍ତ ହେଇକିରି ଟର୍ଚର ସମ୍ଭାଳି ନ ପାରିକିରି ସେ କାଲି ସନ୍ଧ୍ୟା ଆପ୍ରୋକ୍ସିମେଟଲି 2ଟା ଏମିତି ବେଳକୁ ସୁଇସାଇଡ଼୍ କରିଛି। ବାଧ୍ୟ ହେଇକରି ପୋଷ୍ଟମର୍ଟମ୍ ପରେ ଆମେ ଡେଡ଼୍ ବଡ଼ି ନେଇକରି ତାଙ୍କ ଘରକୁ ପହଞ୍ଚିଲୁ। ପହଞ୍ଚିଲା ବେଳକୁ ସେମାନେ ତାଲା ମାରିଛନ୍ତି ଓ ଡେଡ଼୍ ବଡ଼ି ବାରଣ୍ଡାରେ ଅଛି।
ଏପଟେ ବୋହୂର ଆତ୍ମହତ୍ୟା ଖବର ପାଇ ଶାଶୁଘରେ ପଡ଼ିଛି ତାଲା। ଘର ଦ୍ୱାର ଛାଡ଼ି ସମସ୍ତେ ଫେରାର। ବାରଣ୍ଡାରେ ବୋହୂର ମୃତଦେହ ପଡ଼ି ରହିଛି। ବାପ ଘର ଲୋକ ଜଗି ରହିଛନ୍ତି। କିନ୍ତୁ 7 ଜନ୍ମର ସମ୍ପର୍କ ଗଢ଼ିଥିବା ସେ ପ୍ରତାରିତ ସ୍ୱାମୀ ଅଛି ନା ସେ ସମ୍ପର୍କ ଅଛି? ଯେଉଁ ବାରଣ୍ଡାରେ ଦୀପ ଜାଳି ସ୍ୱାମୀର ମଙ୍ଗଳ ମନାସେ, ସେହି ବାରଣ୍ଡାରେ ପଡ଼ି ରହିଛି ସ୍ନେହଲତା। କେବଳ ନିଆଁ ଟିକେ ମାଗୁଛି। ବାଲିଗୁଡ଼ାରୁ ରମାନନ୍ଦ ଘଡ଼ାଇଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।